Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାରୀଯାନ ଓ ହାଲୁକା ଯାନ ଚାଳକମାନେ ପାପଡ଼ାହାଣ୍ଡି ଶହୀସ୍ତମ୍ଭଠାରେ ଚାଳକ ଦିବସ ପାଳନ କରିଥିଲେ। ଏଠାରେ ମୋଟର ଭେହିକଲ ଆକ୍ଟ 2019ର ସମସ୍ତ ନୂଆ ଆଇନ ବିଷୟରେ ଚାଳକମାନଙ୍କୁ ଅବଗତ କରାଯାଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୋଟର ଚାଳକମାନଙ୍କ ସାମାଜିକ ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ସମସ୍ତ ଚାଳକମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ କହି ପ୍ରତିଶ୍ରୁତି କରିଛନ୍ତି। ନବରଙ୍ଗପୁରରୁ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍। ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାରିଗୁଡ଼ାଠାରେ ଏକ ମର୍ମନ୍ତୁକ ଦୁର୍ଘଟଣା ଘଟିଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଇଛି ଯେ ଉମରକୋଟର ବଡ଼କୁଆଁରୀ ଗ୍ରାମର ବାସୁଗୌଡ଼ ନାମକ ବ୍ୟକ୍ତି ମୋଟର ସାଇକେଲରେ ଆସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ମାଲ ବୋଝେଇ ଗାଡ଼ି ସହ ଧକ୍କା ହୋଇ ପ୍ରାଣ ହରାଇଛନ୍ତି। ନବରଙ୍ଗପୁରରୁ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍।